କରିବି ବଳି ଦବ ରେ, କଣ
ଏମିତି ଟାଣି ହଉଛୁ କାହିଁକି? ତତେ କଣ ମୁଁ ଶୁଳେଇକି ନଉଛି?
କୁଆଡୁ?
ଭୋଜନ କରିବୁ, ଆୟ।
ଷଣ୍ଢ ବାନ୍ଧିଲା ଭଳିଆ ବାନ୍ଧ।
ଆରେ ଆରେ, ଆଉ କେମିତି ଷଣ୍ଢ ବାନ୍ଧିଲେ ବାନ୍ଧିକି ଯାଇଛ? ବେକାରିଆ ଲୋକ, କେଳା ଖୋଜା ଯେତେବେଳେ ସେ ତ ମିଳିଲାନି, ଆଉ ଏଡେ ସୁନ୍ଦର ଏଟା ଗୋଟେ କାଇଁ ବାନ୍ଧିକି? ଖୋଲ ତା ହାତକୁ।
ହଉ, କିଳା ତା ବାଟରେ ଯାଉଥିଲା, ସୁଶୁରି ମାରିକି ଡାକୁଛ, ମୁଁ ଖୋଲି ଦଉଛି, ସମ୍ଭାଳିବ।
ଖୋଲ, ଖୋଲ ତା ହାତକୁ।
ଏ ଭାନୁ, ତମେ ଜମା ଜାଣିନ, ତାକୁ ଖୋଲିଦେଲେ ସେ ଏଠି ଉତ୍ପାତ ହବ।
ଛେନାକୁ ଓଲଟା ହବ, ମୁଁ ପୁରା କହୁଛି, ଖୋଲ।
ఇందాలోడి అమ్మా, ఈ అందాలోరి అమ్మా దే ఈ అందాలో।
ତାଙ୍କୁ ଟିକେ ସେ କଥା ବୁଝେଇ ଦେଲ, ମୁଁ ଯେତେ ଛାଡିକିରି ପଳେଇ ଯିବାକୁ ଚେଷ୍ଟା କରୁଛି, ସେ ପରା ମତେ ସେତେ ଜଗୁଛନ୍ତି।
ଇଏ ଭୁଜଙ୍ଗ ବାବୁ।
ହଁ।
ଭୁଜଙ୍ଗ ବାବୁ, ଇଏ ତମକୁ ତ ସ୍ୱାଗୁଣା ଦରଖାସ୍ତ ଦେଲାଣି।
କଣ?
ଆଉ କେଇ ଦିନ ପରେ ଉପରକୁ ଟିକେଟ କାଟିବ। ଇଏ କଷିକା ଗୁଡ଼ିକ ପାଖରେ ରଖିଛ, ଆକୁ ତମେ ଖାଇବ ନା ଖୁଦୁରୁକୁଣି ଓଷାରେ ବଣ୍ଟା ବଣ୍ଟିରେ ଯିବ? ଇଏ ମା, ଇଏ ଦବୁ ଯେ ତା ନହେଲେ ହାତ ପରିକି ନେଇଯିବ ଲୋ ମା, ହାତ ପରିକି ନେଇଯିବି ଲୋ ମା।
ଏଇଟା କଣ ଏମିତି ହଉଛି?
ସେ ହେଲାଣି କୋଉଠି?
ହଁ।
ଏ ତ ଖାଲି ମେଲୋଡି ରେକର୍ଡ ଡ୍ୟାନ୍ସ ଆରମ୍ଭ କରିଛି, ନାଟକ ପକେଇନି। ରୁହ, ନାଟକ ପକଉ, ଦେଖିବ।
ଇନ୍ଦାଲୋ। ଇଏ ଜଙ୍ଗ ବାବୁ।
ଜଙ୍ଗ ବାବୁ କଣ ବେ? ବାଟ ସାରା ମୁଁ ତତେ କହିକି ଆସୁଛି, ମୋ ନାଁ ଭୁଜଙ୍ଗ।
ତମେ ଆକୁ କୋଉଠୁ ପାଇଲ କହିଲ?
ଆରେ ଇଏ ସେଇ କେଳା ଯାହା ପାଇଁ ଆମେ ଭୋଜନ ପ୍ରସ୍ତୁତ କରିଛନ୍ତି।
ଭୁଜଙ୍ଗ ବାବୁ, ଏ ଭୁଜଙ୍ଗ ବାବୁ।
ହଁ।
ଇଏ ତମର କେତେ ନମ୍ବର ଝିଅ?
ଚୁପ୍! ସେ ମୋ ଝିଅ। ମୋର ଦି ତିନିଟା ସ୍ତ୍ରୀ ମରି ହଜିଯିବା ପରେ ତାକୁ ମୁଁ ଛୋଟ ବେଳୁ ଆଣିକି ପାଳିଛି।
ଆଚ୍ଛା। ଆଉ କଣ ନୂଆତୁଣି?
ବେ, ନ ଜାଣିଛୁ ତେବେ ପଚାରୁନୁ, ଇଆଡୁ ସିଆଡୁ କଣ କହୁଛୁ?
ଆଉ ତୁ କିଏ କହୁନ?
ସେ ବଡ ହେଲେ ମୁଁ ତାକୁ ମ୍ୟାରେଜ କରିବି।
ବାବୁ, ଜଙ୍ଗ ବାବୁ।
ଜଙ୍ଗ ବାବୁ କଣ ବେ?
ଏ ଜଙ୍ଗ ବାବୁ।
ବେ, ଭୁଜଙ୍ଗ ବାବୁ କହୁନୁ।
ସେଇଟା ମୋର ମୁଣ୍ଡରେ ପଶୁନି। ୟାକୁ ପାଳିଛୁ, ଇଏ ଅଣ୍ଡା ଦେଲାଣି?
ସେ କଣ କୁକୁଡ଼ା ଅଣ୍ଡା ଦବ?
ଆଉ ପାଳିଛୁ କହୁଛୁ, ଅଣ୍ଡା ଦେଲାଣି କହିଲେ କୁକୁଡ଼ା କହୁଛୁ।
ଲଖ ଲଖ କହିକି ବଣା କରିଦେଲ। ମୁଁ ଖୋଲିଦେଲି, ସମ୍ଭାଳ।
ନାଇଁ ନାଇଁ, ଆକୁ ସମ୍ଭାଳି ହବନି। ହାଇ, ଇଏ ଯେମିତି ଖଣ୍ଡଗିରି ମାଙ୍କଡ ଭଳିଆ ହଉଛି, ଆକୁ ସମ୍ଭାଳି ହବନି। ତମର ବାନ୍ଧି ଦିଅ, ଖାଇଲା ବେଳେ ହେଲେ ଖୋଲିବ।
ପାଳଭୂତ ଫସଲକୁ ଯେତେ ଜଗିଲେ ଫସଲ କଣ ପାଳଭୂତର ହବ କି? ଫସଲ ପାଳଭୂତର ହବନି, ସେ ଘରକୁ ଯିବ ନହେଲେ ଷଣ୍ଢ ଖାଇବ।
ହଁ, ମୋ ଫସଲକୁ ଷଣ୍ଢ ଖାଇବ?
ଫାଇନାଲ।
ଆରେ ତୁ ଭାବୁଛୁ ମୋ ପାଖରେ ବାଢି ନାହିଁ? ଏମିତି ବାଡା ବାଡେଇବି, ଷଣ୍ଢ ଯିବା ପାଇଁ ବାଟ ପାଇବନି।
ତୋର ବାଡି ନାହିଁ କି ପାଞ୍ଚଣ ବି ନାହିଁ। ମତେ ଦେଖା ନା, ଯୋଉଠି ଦେଖେଇବା କଥା ସେଇଠି ଦେଖଉନୁ, ମତେ ଦେଖଉଛୁ। ମିଛ କହନା ରେ, ତୋର ବାଡି ନାହିଁ ରେ।
ଅଛି ମା।
ମୁଁ ଜାଣିପାରୁଛି ତ କଥାବାର୍ତ୍ତାରୁ ତୋର ବାଡି ନାହିଁ ରେ।
ଦେଖିବୁ କିରେ?
ହଁ, ହେଲା ତୋର ବାଡି।
ଏ ଲୋକ ପ୍ରତି କଥାରେ ସନ୍ଦେହ।
ହଁ, ସନ୍ଦେହ କରୁଛି।
ମୁଁ 10 ମିନିଟ ଶୁଏ, 10 ମିନିଟ ପରିସ୍ରା।
10 ମିନିଟ ଶୋଇଲା ପରେ 10 ମିନିଟ କଣ୍ଟିନ୍ୟୁ ପରିସ୍ରା କରୁଛ?
ହଁ।
10 ମିନିଟ କଣ୍ଟିନ୍ୟୁ ପରିସ୍ରା କରୁଛ?
କହିଲି ବା, ହଁ।
ତମେ ମଣିଷ ନା ୱାନ୍ ଏଚ୍?
ରାତିରେ 10-15 ଥର ପରିସ୍ରା ଲାଗେ। ହେ, ତୁ ଏଡେ ଗାଲିଟେ ପାହା ଲୋକ ଆଗରେ ଏତେ ମିଛ କହୁଛୁ ମୋ ନାଁରେ? ମୁଁ ତତେ ଜଗିବା ପାଇଁ ଉଠୁଛି।
ତମେ ରାତିରେ 15 ଥର ମୁତିବାକୁ ଉଠୁଛ?
ହଁ।
ଆଉ ଶୋଉଛ କେତେବେଳେ?
ମୁଁ ପରିସ୍ରା କରିବା ପାଇଁ ଉଠେ, ଆଉ ତତେ ଜଗିବା ପାଇଁ ଉଠୁଛି। ସତ କଥା।
ଏ ଜଙ୍ଗ ବାବୁ।
ଏ, ତୁ କଣ ଭାବି କଥାବାର୍ତ୍ତା କରୁଛୁ ବେ? ମୁଁ 10-15 ଥର ପରିସ୍ରା କଲି ବୋଲି ମହାନଦୀ ଫୁଲ କରିଦେବି?
ହଁ, ଠିକ ଅଛି ତାହେଲେ। ଭାଇ ଓ ଭଉଣୀ ମାନେ, ଚିନ୍ତା କରିବାର କିଛି କାରଣ ନାହିଁ। ଛତିଶଗଡ଼ ପାଣି ବନ୍ଦ କରିଦବୁ, ଏକା ଜଙ୍ଗ ବାବୁ ମହାନଦୀ ଫୁଲ କରିଦେବେ। ବୋଲେ ଗାଈ ମୁତ ଯେମିତି ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ତମେ ସେମିତି ତମ ମୁତକୁ ପ୍ୟାକିଂ କରିକି ମାର୍କେଟକୁ ଛାଡ। ଲେଖିଦବ ଜଙ୍ଗ ଧରଣ ୱାର୍କ।
ଭୁଜଙ୍ଗ।
ହଁ, ସେଇ ଭୁଜଙ୍ଗ। ମୁଁ ଆଇଲା ବେଳକୁ ରେଡିଓ ଭଳିଆ ବାଜୁଛି। ରାଗିବା ଦରକାର ନାହିଁ। ମହାନଦୀ ଶୁଖିଲା ପଡିଥାଉ। ଭାନୁ ମ୍ୟାଡାମ କଥାଟା ଶୁଣ। ମହାନଦୀ ଶୁଖିଲା ପଡିଥାଉ, ଦୁଃଖ କରିବାର କିଛି କାରଣ ନାହିଁ।
ଦଶା ମୋରି ଖରାପ ପଡିଛି।
ତୁ ତ ଯେମିତି ଥନ ଥନିଆ ତଳି ଭଳିଆ ହେଇଛୁ, ଦଶା ତୋର ଖରାପ ପଡିବ ଆଉ ପଡିବ କଣ, ଶନି ଚଢିକି ରହିବ।
କାଳେ ମରିଛି ବୋଲି ସେଇଥିପାଇଁ ପୂଜା ପାଠ ବ୍ୟବସ୍ଥା ହେଇଛି। ହଁ, ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ। ତାପରେ କେଳା ଭୋଜନ ବି ବ୍ୟବସ୍ଥା ହେଇଛି।
କେଳା ପତ୍ର କିଏ ଦବ? ତମେ ଦବ ନା ସିଏ ଦବ?
ମୁଁ ଦେବି।
ତମେ ଦବ? ହଉ ହଉ। ହଁ, ଯା ଟିକେ ତାହେଲେ ବଢା ବଢି କର, ବଢା ବଢି କର। ଆଚ୍ଛା।
ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ହଉ ଜଙ୍ଗ ବାବୁ, ମୁଁ ଖାଇକି ଅଛି, ଦକ୍ଷିଣା ରେଡି କରି ରଖ। ଆଁ? ଶୀଘ୍ର ଶୀଘ୍ର ଆସିବି।
ବାକି ଭୋଜନ ସଇଲା କି ନାହିଁ? ମୋ ବେଡରେ ଶୋଇଲୁ ନା କଣ? ଏଇ କେଳାଟା ଗୋଟେ ନୁଙ୍ଗୁରା ଟୋକାଟା, ମୁଁ ତାକୁ ଭୋଜନ ପାଇଁ ଡାକିଛି, ସେ ରୀତି ମତେ କିଳା ଦେଇ ଚାଲିଛି। ଆବେ ଜଲ୍ଦି। ହଁ, ଠେଲା ଗୁଡୁଟା ପଡି ଭାନୁକୁ ଶନି ସପ୍ତାହ ନ କରେ ପଣ୍ଡିତ ନ କୁହନ୍ତି କେଳା ଭୋଜନ ପାଇଁ, ନହେଲେ ମୁଁ ଏ ଅଂଶଟାକୁ ମୁଁ ଜୋଇଁ କୁଣିଆ ରକମ ଘରକୁ ଆଣିଥାନ୍ତି। ମତେ ଚିଡେଇ ଚିଡେଇ ବିରକ୍ତ କରେଇଦେଲେ। ଏତେ ସମୟ କଣ କରୁଥିଲୁ?
କଥା କହୁଛୁ।
କେଳା ଭୋଜନ ଦଉଛୁ, ଖେଳାକୁ ଗାଳି ଯାଉଛୁ, ଇଆଡୁ ସିଆଡୁ କହୁଛୁ। ଏତେ ପ୍ରକାର ଆଇଟମ କରିବାକୁ କିଏ କହିଛି?
ଭାତ ଖାଇଲୁ କେମିତି ବେ?
ସେଇଟା ପଚାରିଲୁ, ଭଲ ଲାଗିଲା। କେମିତି ଭାତ ଖାଇଲି ଜାଣିଛୁ ନା? ଭାତ କେମିତି ଖାଇଲି ଜାଣିଛୁ ନା?
କେମିତି ଖାଇଲୁ?
ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲା।
ସାତ ପ୍ରକାର।
ଘାଣ୍ଟ କରୁଛୁ, ଡାଲି କରୁଛୁ, ଚିଙ୍ଗିଡ଼ି ମାଛ ଛେଣ୍ଡା କରୁଛୁ, ମାଗୁର ମାଛ ଝୋଳ କରୁଛୁ, ବିରି ଡାଲି କରୁଛୁ। ଏତେ ପ୍ରକାର ଆଇଟମ କରିବାକୁ କିଏ କହିଥିଲା? ମୁଁ କିଛି ଖାଇନି।
ଆଉ?
ଖାଲି ମାଗୁର ମାଛ ଝୋଳରେ ଯୋଉ ଆମ୍ବୁଲ ପଡିଥିଲା, ସେ ଆମ୍ବୁଲ ଟିକେ ଚାଟିଛି।
ମା, ତୁ ଖାଲି ଆମ୍ବୁଲ ଚାଟିଲୁ, ଝୋଳ କି ଫଳରେ ହାତ ମାରିଲୁ?
ଫଳ ଦେଖିନେଇ, ଝୋଳ ପାଇନାହିଁ। ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଭାନୁ ମୋ ମୁହଁ ନୁହଁ ଯେମିତି କହୁ କେଜିଏ ମଟନ କଷା ହେଇକି ଥୁଆ ହେଇଛି।
ଏ ଟୋକା ହେ।
ଆଁ?
ତୁ ଏଠିକି ଭୋଜନ କରିବା ପାଇଁ ଆସିଥିଲୁ, ମୋ ଭାନୁ ମୁହଁକୁ ଦେଖିବା ପାଇଁ ଆସିଥିଲୁ?
ହଁ ପରା, ସିଏ ଅନେଇଲା ବେଳେ ମୋର ବି ଆଖି ପତା ପଇଲାନି।
ସେ ଅନା ସେଇଆ ରେ, ସେ ଅନା ସେଇଆ। ଭାନୁ ଭଳିଆ ସ୍ତ୍ରୀ ଗୋଟେ ମତେ ମିଳନ୍ତା କି?
ମିଳିଲେ କଣ କରନ୍ତୁ ବେ?
ଆଉ ଘରେ ତରକାରୀ ପତ୍ର କରନ୍ତିନି ରେ, ତା ମୁହଁକୁ ଚାହାନ୍ତି ହିଁ ଖାଆନ୍ତି।
ଯାଉ, ସେ ତମ ମୁହଁକୁ ନେଇକିରି ପେଟ ପୁରେଇ ଦେଇଛନ୍ତି, ହେଲେ ମୋର ଖାଲି ଖାଲିଟାରେ ପେଟ ପୁରି ଯାଇଛି।
ଗୋଟେ ଖୁନ୍ଦା ମାରିବୁ ତ ମୁହଁ ଅନେକ କଥା କହିବା ଛଡ଼େଇଦେବି।
ପୂଜ୍ୟାସ୍ପଦ ଜଙ୍ଗ ବାବୁ।
ହଁ।
ଭାତ ଖାଇଛି 500, ଗୁଆଲ ଖାଇଛି 500।
କଣ ଖାଇଛୁ?
ଗୁଆଲ ଖାଇଛି।
ଗୁହାଳ ଖାଇଛୁ?
ଗୁହାଳ ଖାଇଛି ନା ଗୋବର ଖାଇଛି? କାହିଁକି ସେ ଯୋଉଟା ସତ କଥା କହୁଛି ଖାଲି।
କଲା ତୋ ଦକ୍ଷିଣା ଧଜା।
ଦକ୍ଷିଣା କେତେ ଦଉଛୁ କହିକି ଦେ, ସେମିତି ଖାଲି
500 ଦେଇଛି ବେ, କମ ଦେଇନି।
500 ଟଙ୍କା ଦଉଛୁ?
ଭାତ ଖାଇଲୁ, 500 ଟଙ୍କା ଦେଇଛୁ।
କେଳା ଭୋଜିରେ ଦବୁ 500 ଟଙ୍କା ଦକ୍ଷିଣା?
ହଁ, କମ ହେଇଛି ବେ।
ଆଜିକାଲି ରେଟ୍ ସବୁ କେତେ ହେଲାଣି ଜାଣିପାରୁନୁ ବୋଧେ। କେଳା ଭୋଜନ ଦଉଛୁ 500। ହଉ, ଠିକ ଅଛି, ଛାଡ। ଖାଇ ଦେଇଛି।
କଣ ଖାଇ ଦେଇଛୁ ବେ?
ଭାତ ଖାଇଛି 500।
ବେ, କଣ ଖାଇଛୁ କହୁନୁ?
ବିଶ୍ୱାସ କର, ଖାଇ ଦେଇଛି।
ଲେକିନ ବଦମାସ ଟୋକାଟା, କଣ ଖାଇଛୁ କହ?
ବଢିଆ ଲାଗିଲା।
ବେ, କଣ ଖାଇଲୁ କହୁନୁ?
ଆଉ
କି ଭଳିଆ ଛତରା ଦେବେ ତୁ, କଣ ଖାଇଲୁ କହ?
ଭାତ ଖାଇଲେ ଦେଲେ 500।
ହଁ।
ଆଉ ଗୋଟେ ଜିନିଷ ଖାଇଛି, ଦେ 500।
ଆଉ କଣ ଖାଇଛୁ?
ଭାତ ଖାଇଛି 500।
ଆଉ କଣ ଖାଇଲୁ ବେ?
ଗୁଆଲ ଖାଇଛି, ଗୁଆଲ, ଭାନୁର ଗୁଆଲ ଖାଇଛି, ମାନେ ଚୁମା ଖାଇଛି।
ମା, ତୁ ଭାନୁର ଚୁମା ଖାଇଛୁ?
ଛଅଟା ଚୁମା ଖାଇଛି, ଗୋଟେ ଚୁମାର ପଇସା ଛାଡ଼ିଦେବି, ପାଞ୍ଚଟା ଚୁମାର 500 ଟଙ୍କା ଦେ।
ବେ, ତୁ ସେ ବାବଦରେ ପୁଣି ପଇସା ମାଗୁଛୁ? ନହେଲେ ଚାଲ।
ଏ ଜାଣିନୁ, ଇଏ କେଳା ଯାହା ଖାଇବ ସେଥିରେ ଦକ୍ଷିଣା ନବ। ପଇସା ଯଦି ନାହିଁ ଗୋଟେ ଗୁଆମ କର, ମୋ ଚୁମା ଫେରେଇ ଦେ।
ଚୁମା କେମିତି ଫେରେଇବ ବେ?
ଚୁମା କେମିତି ଯାଏ ବେ?
କେମିତି ଯାଏ, କେମିତି ଫେରେଇବ ମୁଁ ଜାଣିନି।
ଜୀବନରେ କାହାକୁ ଦେଇନୁ। ଭାତ ଖାଇଛି, ଦକ୍ଷିଣା ନବ, ଚୁମା ଖାଇଛି, ଦକ୍ଷିଣା ନବ।
ଦକ୍ଷିଣା ନାହିଁ, ଚାଲ।
ଏ ଦକ୍ଷିଣା ନ ଦେନେ ଶନି ଓହ୍ଲେଇବନି, ଶନି ଚଢିକି ରହିବ।
ଶନି ଓହ୍ଲେଇବନି?
ଓହ୍ଲେଇବନି।
ତାହେଲେ କଣ କରିବ?
ମୁଁ ଯେମିତି ତାର ଖାଇଥିଲି, ସେ ମୋର ସେମିତି ଖାଇଦବ।
ହଁ, ଆମ ପାଖେ ତ ପଇସା ପତ୍ର କିଛି ନାହିଁ।
ମୋ ପାଖରେ ପଇସା।
ହଁ, ପଇସା ଥିଲେ ବି ତୁ ଚୁଲିରେ ପୁରେଇ ଦବୁ ଲୋ ମା।
ତମେ ଯେତେବେଳେ ମୋର ଖାଇଥିଲ, ତମେ ଦେଖ, ମୁଁ ତମର ବି ଖାଇଦଉଛି।
ଦେଖ ଭାନୁ ମ୍ୟାଡାମ, ମୁଁ ଯେମିତି ତମର ପରିଶ୍ରମ କରି ଖାଇଥିଲି, ତମେ ସେମିତି ପରିଶ୍ରମ କରି ଖାଇବ, ଖଟିକି ଖାଇବ। ମତେ ବହୁତ ପରିଶ୍ରମ ହେଇଛି। ତତେ ତ ଲୋକ ଦେଇଥିବେ, ତୁ ଚୁମା କେମିତି ଯାଏ ତମ ବିଶ୍ୱାସ କର, ବହୁତ ପରିଶ୍ରମ ହେଇଛି, ଠକେଇବନି।
ନା।
ହଁ, ଠକେଇଲେ ବହୁତ ବାଧିବ, ଶନି ଚଢିକି ରହିବ, ଓହ୍ଲେଇବନି। ଏ ଜଙ୍ଗ ବାବୁ, ଗଣି ଦେ, ମୁଁ ପାଞ୍ଚଟା ଚୁମା ନେବି, ଛଅଟା ନେବିନି, ଗୋଟେ ଛାଡ଼ିଦେବି। ପାଞ୍ଚଟା ଚୁମାର ଦଉଛି, ତୁ ଗଣି ଦେ। ଏ ଖାଇଦେ, ଖା ଆ, ଆ।
1, 2, 3, 4, 5, ଚାଲ ତାକୁ।
ଇନ୍ଦାଲୁହୁଡ଼ି ଅମ୍ମା।
ବହୁତ ବେଲେ ଜାଣି। ଚୁପ୍। କାନ୍ଦିଲୁ କାହିଁକି ଲୋ?
ତମେ ତ ବୁଢା ହେଇଗଲଣି, ତମ ଓଠ ତ ଭିତରକୁ ପଶିଗଲାଣି। ତମେ ମତେ କିସ୍ କଲା ବେଳକୁ ମତେ ଜମାରୁ ଭଲ ଲାଗୁନି।
ଓଏ।
ଗ୍ରହ ଖରାପ ପଇଲେ ପୁଣି ଆସିବ।
ତୋର ଆଜିଠୁ ଗ୍ରହ ଖରାପ ପଇଲା ରେ।